ନିର୍ବାଚନ ପାଇଁ ବିଜେପିରେ କସରତ। ବିଜେପି କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଦଳ ଯାହାକୁ ବି ପ୍ରାର୍ଥୀ କରିବ, ସେ କେମିତି ଜିତିବେ ତାହା ହେବ ପ୍ରାଥମିକତା। ପୂର୍ବତନ ସଭାପତି, ମହାମନ୍ତ୍ରୀ, ମନ୍ତ୍ରୀ, ବିଧାୟକମାନଙ୍କୁ ଟାସ୍କ ଦିଆଯାଇଛି। ସହମତି ଭିତ୍ତିରେ ପ୍ରାର୍ଥୀ ଦିଆଯିବ ଏବଂ ସେ କେମିତି ଜିତିବେ ସେଥିପାଇଁ ସମସ୍ତେ କାର୍ଯ୍ୟ କରିବେ। ପ୍ରାର୍ଥୀ କିଏ ହେବ ତାହା ସଂସଦୀୟ ବୋର୍ଡ ସ୍ଥିର କରିବ। 13 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବାକୁ ଥିବାରୁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ମୋଟାମୋଟି ଭାବେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଏବଂ ରଣନୀତି ନେଇ ଆଜିର କୋର କମିଟି ବୈଠକରେ ଆଲୋଚନା ହୋଇଥିବା ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା କହିଛନ୍ତି। ତେବେ କିଏ ହେବେ ପ୍ରାର୍ଥୀ ସେ ନେଇ ଲାଗି ରହିଛି ସସ୍ପେନ୍ସ। ଜୟ ଢୋଲକିଆ ବିଜେଡିକୁ ବାଏ ବାଏ କହି ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିବା ଭଳି ଲାଗୁଛି। ସେପଟେ ଏବେ ବି ଆଶା ଛାଡ଼ି ନାହାନ୍ତି ବସନ୍ତ ପଣ୍ଡା।
ବିଶେଷ ଅଭାବନୀୟ ପରିସ୍ଥିତିରେ ବାଇ ଇଲେକ୍ସନ୍ ହେଉଛି, ମୋର ଏରିଆରେ ହେଉଛି। ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଜିତିକରି ଆସିବ ସେ ଦାୟିତ୍ୱ ସମସ୍ତେ ଚର୍ଚ୍ଚା କରିଛୁ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ରଣନୀତିରେ ନିର୍ବାଚନ ମଇଦାନକୁ ଯିବ ଆଉ ବହୁ ଭୋଟରେ ବିଜୟ ଲାଭ କରିବ। ଭାରତୀୟ ଜନତା ପାର୍ଟିର ସେ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ପାର୍ଲାମେଣ୍ଟାରୀ ବୋର୍ଡ଼ରେ, ତାକୁ ସମସ୍ତେ ସ୍ୱୀକାର କରିବାର ଆମର ପରମ୍ପରା ଅଛି। ସେ ପରମ୍ପରାରୁ ଆମେ ଏପଟେ ସେପଟେ ହେବାର ନାହିଁ। ଯିଏ ବି ହଉ, ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମୋଦି ମୋହନ ସରକାରଙ୍କୁ ନୂଆପଡ଼ା ନିଶ୍ଚିତ ରୂପରେ ଜଣେ ପ୍ରତିନିଧି ଭେଟିଦେବ, ଇଏ ସଂକଳ୍ପ ନେଇକରି ଆମେ ନିର୍ବାଚନରେ ଓହ୍ଲାଉଛୁ।
ସେପଟେ କିଏ ହେବେ ବିଜେଡିର ନୂଆପଡ଼ା ପ୍ରାର୍ଥୀ, ୟାକୁ ନେଇକି ଚର୍ଚ୍ଚା ଆକଳନ ଜାରି ରହିଛି। କସରତ ବି ଜାରି ରଖିଛି ଦଳ। ଆସନ୍ତାକାଲି ଏନେଇ ନୂଆପଡ଼ାରେ ବସୁଛି ବିଜେଡିର ବଡ଼ ବୈଠକ। ଏଥିପାଇଁ ରାଜ୍ୟସ୍ତରୀୟ ପ୍ରମୁଖ ନେତା ନୂଆପଡ଼ା ଗସ୍ତ କରିଛନ୍ତି। ଏହି ବୈଠକରେ ସବୁ ପଞ୍ଚାୟତରୁ ନେତା ଉପସ୍ଥିତ ରହିବେ। ଏହି ବୈଠକ ପରେ ଯେଉଁ ନାଁଗୁଡ଼ିକ ସାମ୍ନାକୁ ଆସିବ ତାହା ପିଏସ୍ସିରେ ଆଲୋଚନା ହେବା ପରେ ଦଳ ଘୋଷଣା କରିବ ତାର ପ୍ରାର୍ଥୀ। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବିଜେଡିକୁ ଗୋଟେ ଜୋରଦାର ଝଟକା ଲାଗିଛି ଏବଂ ଉପନିର୍ବାଚନରେ ବିଜେପିରୁ ଜୟ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ନିଶ୍ଚିତ। ଏପରି ସ୍ଥିତିରେ ବିଜେଡି ଟିକଟ ପାଇବା ନେଇ ଆଶାୟୀ ପ୍ରାର୍ଥୀ ତାଲିକା ଲମ୍ବା ହୋଇଯାଇଛି। ରେସ୍ରେ ଅଛନ୍ତି ବିଜେଡି ପୂର୍ବତନ ଜିଲ୍ଲା ସଭାପତି ତଥା କୋମନା ବ୍ଲକ ସଭାପତି ମନୋଜ ମିଶ୍ର। ସେହିପରି ନୂଆପଡ଼ା ବ୍ଲକ ଚେୟାରମ୍ୟାନ ତାରେଶ୍ୱରୀ ସାହୁ, ରାଜେଶ ନିଗମଙ୍କ ନାଁ ବି ସାମ୍ନାକୁ ଆସିଲାଣି, ସେ ବି ଟିକେଟ ଆଶାୟୀ ଲିଷ୍ଟରେ ଅଛନ୍ତି। ବିଜେଡି ବିଧାୟକ ବିଶ୍ୱ ମଲ୍ଲିକ କହିଛନ୍ତି, ନୂଆପଡ଼ାରେ ବିଜେଡି 1 ନମ୍ବର, ବିଜେପି 2 ନମ୍ବର ଏବଂ କଂଗ୍ରେସର ସ୍ଥିତି 3 ନମ୍ବରରେ ରହିବ।
ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କଲା ପରେ ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ସେଟା ବଡ଼ ଦୁଃଖର କଥା। ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି, ଆଜି ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। ସେ ବିଜେଡ଼ିର ଲୋକଙ୍କୁ, ଯିଏ ଆମର ବିଧାୟକ ଥିଲେ, ସେ ଚାଲିଗଲେ, ତାଙ୍କ ପୁଅକୁ ସେମାନେ ନେଇକି ସେଠି ବିଜେପିରେ ଜଏନ୍ କରିଛନ୍ତି। ଏଇଥିରୁ ଜାଣିପାରନ୍ତୁ ବର୍ତ୍ତମାନ ବିଜେପି ଦଳର ପରିସ୍ଥିତି କ'ଣ। ଦ୍ୱିତୀୟ କଥା, ଆଜି ବି ନବୀନ ବାବୁଙ୍କର ଲୋକପ୍ରିୟତା ସେଠି ଅଛି। ବିଜୁ ଜନତା ଦଳର ସଂଗଠନ ବହୁତ ଦୃଢ଼ ଅଛି। ତଳ ସ୍ତରରେ ସମସ୍ତ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଆମର ଯିଏ ଯିଏ ଅଛନ୍ତି, ତଳ ସ୍ତରର କର୍ମୀମାନଙ୍କ ସାଙ୍ଗରେ କଥା ହେବେ। ଦଳକୁ ମଜବୁତ କରିବା ପାଇଁ କାହାକୁ କ୍ୟାଣ୍ଡିଡେଟ୍ କଲେ ସେଠି ଦଳ ଜିତିବ, ସେମାନେ ଲଢ଼ିବେ ଇଲେକ୍ସନ୍, ସେମାନଙ୍କର ଇଲେକ୍ସନ୍, ତ ସେମାନେ କ୍ୟାଣ୍ଡିଡେଟ୍ ଜିତେଇବେ। ସେମାନେ ଯାହା ନାଁ ସ୍ଥିର କରିବେ ତାକୁ ନବୀନ ବାବୁ ମୋହର ମାରିବେ ଆଉ ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ମଧ୍ୟ କରିବେ।
ନୂଆପଡ଼ା ଉପନିର୍ବାଚନ ପାଇଁ କର୍ମୀ ସମ୍ମିଳନୀ ସହ ପ୍ରଚାର ଆରମ୍ଭ କରିଦେଲେଣି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଘାଟିପଡ଼ା ସ୍ଥିତ ସାଇ କଲେଜ ପ୍ରାଙ୍ଗଣରେ ଗଣ୍ଡ ସମ୍ମିଳନୀ କରିଥିଲେ ଘାସିରାମ। ନୂଆପଡ଼ା ବ୍ଲକ ସମେତ ପଡ଼ୋଶୀ ଛତିଶଗଡ଼ର ଗଣ୍ଡ ସମାଜର କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଗଣ୍ଡ ସମାଜର ଦେବତା ବୁଢ଼ାଦେଓଙ୍କୁ ପୂଜାପାଠ କରି ଏଠାରେ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସମୂହ ଗଣ୍ଡ ସମାଜ ସହଯୋଗ କରି ଭୋଟ ଦେଇ ତାଙ୍କୁ ଜିତାଇବାକୁ ଅନୁରୋଧ କରିଥିଲେ। ସେପଟେ ଉପନିର୍ବାଚନରେ ଭୋଟ ପ୍ରଚାର କରିବା ସହ ଯୁବବର୍ଗଙ୍କୁ ଏକଜୁଟ କରିବା ପାଇଁ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସ ନୂଆପଡ଼ାରେ କ୍ୟାମ୍ପ ପକାଇଛନ୍ତି। ବିଜେପି ବିଜେଡି ଦୁହେଁ ଭାଇ ଭାଇ ଅଟନ୍ତି, ନୂଆପଡ଼ାବାସୀ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି ସାଗର କହିଥିଲେ।
ଘାସିରାମ ମାଝୀକେ ହିଁ ଆମେ ମାନେ ବିଜୟ ଦେଲାମୁ। ଆଉ ବିଗତ ଦିନରେ ଯେନ୍ ଭୁଲ ଭଟକା ହେଲା ସେଟା ଆଉ ହେବ ନାହିଁ ବୋଲିକି ସମସ୍ତେ ଏକ ସ୍ୱରରେ କସମ ଖାଇ ମୋତେ ଏଠି ପଗଡ଼ି ବନ୍ଧାଲେ। ମୁଇଁ ଆଶା କରିବି ଏବଂ ବିଶ୍ୱାସ ଅଛି ଯେ କମିଂ ଇଲେକ୍ସନରେ ଘାସିରାମ ମାଝୀ ନିଶ୍ଚୟ ଜିତିବ, 200,000% ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଯେ ବିଜେପି ଆଉ ବିଜେଡିର ଯେନ୍ ଇଣ୍ଟରନାଲ ଆଲାଏନ୍ସ ଅଛେ, ଏଇଟା ସାମ୍ନାକେ ଆସୁଛେ। ବିଜେପିର ବି ଟିମ୍ ହଉଛେ ବିଜେଡି, ଆଉ ଏମାନେ ମିଶିକିନା ଏଇ ନିର୍ବାଚନ ଲଢ଼ବେ। କଂଗ୍ରେସ ନିଜର କର୍ମୀମାନକେ ଧରିକିନା ନିଶ୍ଚୟ ଜୋରଦାର ହିସାବରେ ଏଇ ନିର୍ବାଚନ ଲଢ଼ବା। ଗୋଟେ ହିଁ ଜିନିଷ କହିବାକେ ଚାହିଁବି, ନୂଆପଡ଼ାରେ ସିର୍ଫ ଏକ ନାମ ଘାସିରାମ, ଆଉ ଜୋଶ ଜବରଦସ୍ତ ଅଛେ କଂଗ୍ରେସ କର୍ମୀମାନଙ୍କର ଭିତରେ ଏବଂ କଂଗ୍ରେସ ପାର୍ଟି ଗୋଟେ ହିଁ ପାର୍ଟି ଯେନ୍ ବିଧାନସଭାରେ ୟୁନାଇଟେଡ୍ ହେଇକିନା ଛିଡ଼ା ହେଇଛେ।